ନମସ୍କାର, ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ହେଉଛି ଚୁନା ମାଛ ବାଟି ବେସର। ଏଇଟା ଗୋଟେ ୟୁନିକ୍ ରେସିପି। ଏହି ରେସିପିଟି ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ତ ଚାଲନ୍ତୁ ଦେଖିବା।
ନମସ୍କାର, ଆସ ମୋ ଠାରୁ ଗୋଟେ ନୂଆ ପ୍ରଣାଳୀର ମାଛ ତରକାରୀ, ଛୋଟ ମାଛ ଶିଖିବେ।
ଚୁନା ମାଛ ବାଟି ବେସର ପାଇଁ ସବୁଠୁ ଫାର୍ଷ୍ଟରେ ଆମେ ମସଲା ବାଟିକି ପ୍ରସ୍ତୁତ କରି ନେଇଛନ୍ତି। ଏହି ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ରୁ 3ଟି କଞ୍ଚା ଲଙ୍କା ନେଇ ତାକୁ ଫାଇନ୍ ପେଷ୍ଟ କରିଦିଆଯାଇଛି। ଏଥିରେ ବହୁତ ହି କମ୍ ମସଲା ଆଉ କମ୍ ତେଲରେ ଏ ତରକାରୀଟି ବନିଥାଏ। ମସଲାରେ ହିଁ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ପରେ ଆଉ ଆମକୁ ହଳଦୀ ଗୁଣ୍ଡ କିମ୍ବା ଲୁଣ ଏକ୍ସଟ୍ରା ପକାଇବାର ନାହିଁ। ତ ସେଇ ଅନୁସାରେ ଦେଖି ମସଲାରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିନେବା। ଏବେ ଅଳ୍ପ କିଛି ତରକାରୀ ମସଲା, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତରକାରୀ ମସଲା ଅଳ୍ପ କିଛି ଆଡ଼୍ କରିନେବେ, ନହେଲେ ୟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଅଳ୍ପ କିଛି ପିଆଜ ପତଲା ପତଲା କରି କାଟିକି ରଖାଯାଇଛି, 2ଟା ଲେମ୍ବୁ ନିଆଯାଇଛି ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନିଆଯାଇଛି। ଏଇ ମସଲାରେ ଏବେ ଆମେ ଲେମ୍ବୁ ଗୁଡ଼ିକୁ ଚିପୁଡ଼ି ନେବା, ଲେମ୍ବୁ ରସ ଆଡ଼୍ କରିନେବା। ଏଇଠି ଗୋଟେ ଚା ଛଣା ନେଇ ସେଥିରେ ମମି ଲେମ୍ବୁ ଗୁଡ଼ିକୁ ଚିପୁଡ଼ି ଦେଉଛନ୍ତି। ଏଇ ବାଟି ବେସରରେ ମସଲାକୁ ପୂର୍ବରୁ ପ୍ରସ୍ତୁତି କରିଦିଆଯାଇଥାଏ, ଯେହେତୁ ଏଇଟା ବହୁତ ହି କମ୍ ସମୟରେ ଏବଂ କମ୍ ତେଲ ମସଲାରେ ତିଆରି ହୋଇଯାଇଥାଏ। ତ ଏଇଠି ଏବେ ମମି ସବୁ ଲେମ୍ବୁ ଗୁଡ଼ିକୁ ଭଲ ଭାବେ ଚିପୁଡ଼ି ତା ରସ ମସଲା ସହିତ ମିଶାଇ ଦେଉଛନ୍ତି। ଆର ଅଥେଣ୍ଟିକ୍ ଟେଷ୍ଟ କେବଳ ଲେମ୍ବୁ ରସରେ ହିଁ ଆସିଥାଏ, ଏଥିରେ ଆମ୍ବୁଲ କିମ୍ବା ଟମାଟର ଦିଆଯାଏ ନାହିଁ। ତ ଏଇଠୁ ଏବେ ସବୁ ଲେମ୍ବୁର ରସ ମିଶାଇ ଦିଆଯାଇଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ଦିଆହେଇଛି। ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ପୂର୍ବରୁ ବିଭିନ୍ନ ପ୍ରକାରର ଚୁନା ମାଛର ରେସିପି ନିଶ୍ଚୟ ଟ୍ରାଏ କରିଥିବେ, ସେ ଭଜା ହେଉ କିମ୍ବା ତରକାରୀ। ଥରେ ଏଇ ଡିଫରେଣ୍ଟ ରେସିପିଟି ମୋ ମମିଙ୍କର ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ଅଥେଣ୍ଟିକ୍ ଟେଷ୍ଟ ଥାଏ ଏହାର। ଟିକେ ରାଗ, ଟିକେ ଖଟା ଆଉ ବହୁତ ହି ଚଟପଟା। ତ ଏଇଠି ଏବେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଚୁନା ମାଛ ବାଟି ବେସରର ତରକାରୀ ପ୍ରସ୍ତୁତି ଆରମ୍ଭ କରିବା। କଡ଼େଇ ବସି ଏବେ ସେଇଥିରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଲେ ସେଥିରେ ଏବେ ଆମେ ପଞ୍ଚ ଫୁଟଣ ଆଡ଼୍ କରିଦେଇଛନ୍ତି। ଫୁଟଣ ଅଳ୍ପ ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିନେବା। ପିଆଜକୁ ଅଳ୍ପ କିଛି ସମୟ ଭାଜି ନେବା। ବେଶୀ କଡ଼ା କରି ପିଆଜକୁ ଭାଜିବା ନାହିଁ। ପିଆଜର ଟିକେ କ୍ରଞ୍ଚିନେସ୍ ଥିବ, ସେଇଭଳି ଭାବେ ଭାଜି ତାକୁ ରେଡ଼ି କରିନେବା। ପିଆଜ ଅଳ୍ପ ଟିକେ ସିଝିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଦ୍ୱାରା ଏଇ ବାଟି ବେସର ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଏଇ ରେସିପି ଆପଣ ଚୁନା ମାଛ, ମହୁରାଳି ମାଛ କିମ୍ବା ପୋହଳା ମାଛ ସାଙ୍ଗେ ମଧ୍ୟ ତିଆରି କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ପିଆଜ, ଭୃସଙ୍ଗ ପତ୍ର ବହୁତ ହି ବଢ଼ିଆ ଭାବେ ଭାଜି ହେଇଗଲାଣି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏବେ ଏଇ ଷ୍ଟେଜରେ ଆମେ ସଫା କରିକି ରଖିଥିବା ଚୁନା ମାଛକୁ ଆଡ଼୍ କରିନେବା। 2ରୁ 3 ଥର କରି ଭଲ ଭାବେ ସଫା କରିକି ରଖିଥିବା ଚୁନା ମାଛକୁ କଞ୍ଚା ଏଇ ପିଆଜ ଭଜା ଉପରେ ଆଡ଼୍ କରାଯାଏ ଆଉ ତାକୁ ଘଣ୍ଟା ଯାଏ ନାହିଁ। ତାକୁ ଲିଡ୍ ଘୋଡ଼େଇ ହାଇ ଫ୍ଲେମ୍ରେ 2 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଆଯାଏ।
2 ମିନିଟ୍ ପରେ ଦେଖନ୍ତୁ, ମାଛର ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ଏଇଟା ଏବେ ହାଫ୍ ବଏଲ୍ ହେଇଗଲାଣି। ତାକୁ ବେଶୀ ଘଣ୍ଟା ଘଣ୍ଟି କରିବେ ନାହିଁ, ନହେଲେ ମାଛ ଛୋଟ ଥିବା ଯୋଗୁଁ, ସିଝି ଯାଇଥିବା ଯୋଗୁଁ ଭାଙ୍ଗି ଯାଇଥାଏ। ତ ଏବେ ତା ଉପରେ ମସଲା ଆଡ଼୍ କରିଦିଆଯାଇଛି।
ମସଲା ଆଡ଼୍ କରିସାରିବା ପରେ ବିଲକୁଲ ବି ଘଣ୍ଟା ଘଣ୍ଟି କରିବା ନାହିଁ, ତାକୁ 1ରୁ 2 ମିନିଟ୍ ଏଇଭଳି ଛାଡ଼ିଦେବା ଆଉ ବହୁତ ହି ସତର୍କତାର ସହ ଅଳ୍ପ ଟିକେ ଜଷ୍ଟ ତାକୁ ଏଇଭଳି ମୁଭ୍ କରେଇ ଦେଇଛନ୍ତି ଆଉ ଯେତିକି ଦରକାର ସେତିକି ପାଣି ମଧ୍ୟ ଆଡ଼୍ କରିଛନ୍ତି। ଆପଣ ଚାହିଁଲେ ଅଧିକା ଗ୍ରେଭି ପାଇଁ ଅଧିକା ପାଣି ଆଡ଼୍ କରିପାରିବେ। ଯେହେତୁ ଏଇଟା ବାଟି ବେସର, ଆର ଗ୍ରେଭି ସାଧାରଣତଃ କମ୍ ହିଁ ରହିଥାଏ କିମ୍ବା ଶୁଖା ଶୁଖା ହେଇଯାଇଥାଏ।
ଏଇଠି ଏବେ ଦେଖନ୍ତୁ, ଜଷ୍ଟ ତାକୁ ଟିକେ ସ୍ପାଚୁଲାରେ ମୁଭ୍ କରିଦେଉଛନ୍ତି, ବେଶୀ ଘଣ୍ଟା ଘଣ୍ଟି କରୁନାହାନ୍ତି ମାମା। ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ହିଁ କୁକ୍ କରାଯାଇଛି। ଏବେ ଏଇଭଳି ଭାବେ ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାକୁ ଲିଡ୍ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ବାଟି ବେସର। ଏହି ଚୁନା ମାଛ ବାଟି ବେସର ଆପଣ ପଖାଳ ଭାତ ସାଙ୍ଗେ କିମ୍ବା ଗରମ ଗରମ ଭାତ ସାଙ୍ଗେ ଖାଇ ଏନ୍ଜୟ କରିପାରିବେ। ମମିଙ୍କର ଏହି ୟୁନିକ୍ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।